ମାନ୍ୟବର ବିଧାୟକ ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ। ପବିତ୍ର ଜଗନ୍ନାଥ ଧାମ, ଏହି ପବିତ୍ର ସାଗର।
ବିଜନେସ୍ ପାଇଁ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଯାଆନ୍ତୁ। ଓଟ ଭାଇମାନଙ୍କୁ ଆମେ ଯେଉଁ ଆଣିଛନ୍ତି ତାଙ୍କର ମାଲିକମାନଙ୍କୁ ଅନୁରୋଧ କରିବୁ, ସେମାନେ ତାଙ୍କର ବ୍ୟବସାୟକୁ ଲାଗିଯାଆନ୍ତୁ। ବହୁତ ଧନ୍ୟବାଦ ସେମାନେ ଆମକୁ ସହଯୋଗ କରିଥିବାରୁ।
ଅତିଥିଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣମାନେ ସମସ୍ତେ ଆମ ସହ ରହିବେ।
ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ହକି ବିଶ୍ୱକପ୍ ଆୟୋଜନ କରିଥିଲା। ତାର ପ୍ରସ୍ତୁତି, ତାର ପର୍ଯ୍ୟାପ୍ତ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଯେଉଁ ହେଇଥିଲା, ସାରା ବିଶ୍ୱରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା। ଆମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେଶ ହିସାବରେ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଜୟସ୍ଥଳ ହିସାବରେ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀକୁ ଆମେ ସ୍ଥାନ ବାଛିଲୁ। ବର୍ତ୍ତମାନ ଯେଉଁ ହକି ଟ୍ରଫିର ଯେଉଁ ଟୁର୍ଟା ଯେଉଁ ହେବ, ଏଠୁ ଯିବ ବର୍ତ୍ତମାନ 30ଟା ଜିଲ୍ଲା ଏଟା ଟୁର୍ କରିବ। ତା ଭିତରେ ଆମର ସମୁଦ୍ର ବେଳାଭୂମିରେ ଆଜି ସକାଳେ କାର୍ଯ୍ୟକ୍ରମ ହେଇଥିଲା। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଏଠି ସିଂହଦ୍ୱାରରେ କାର୍ଯ୍ୟକ୍ରମ ହେଲା। ତାପରେ ଷ୍ଟାଡ଼ିୟମ୍, ଆମର ପୁରୀର ଷ୍ଟାଡ଼ିୟମ୍, ତାପରେ କୋଣାର୍କ ହେଇ ଯିବ, 30ଟି ଜିଲ୍ଲାକୁ ଯିବ। ମୁଁ ଆଶା କରୁଛି 2018ରେ ଯେମିତି ଆମେ ଆୟୋଜନ କରିଥିଲୁ, ଯେଉଁ ଉତ୍ସାହ ଥିଲା, ଯେଉଁ ଉତ୍ସୁକତାର ସହିତ ରାଜ୍ୟ, ଦେଶ ଏବଂ ଦେଶ ବାହାରୁ ଦର୍ଶକମାନେ ଅପେକ୍ଷା କରିଥିଲେ, ଏଇ ଯେଉଁ ଦ୍ୱିତୀୟ ଥର ଭାବରେ ଆମେ ଆୟୋଜନ କରୁଛୁ, ତାକୁ ସେମିତି ସେମାନେ ସହଯୋଗର ହାତ ବଢ଼ାନ୍ତୁ, ତାକୁ ସଫଳ କରାନ୍ତୁ। ଏବଂ ମୁଁ ଆଶା କରୁଛି ଆମେ ପ୍ରଥମେ ଯେତେବେଳେ ଆୟୋଜନ କରିଥିଲେ ତାଠୁ ଆହୁରି ଭଲ ଭାବରେ ଆମେ ଆୟୋଜନ କରିବୁ। ସମସ୍ତଙ୍କର ସହଯୋଗ କାମନା କରୁଛି। ଆମର ବିଶେଷ ଭାବରେ 2018ରେ ଯେଉଁ ହେଇଥିଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ, ଏଥର 2023ରେ ଯେଉଁ ହେବ ଦୁଇଟି ଜାଗାରେ ହେଉଛି। ଭୁବନେଶ୍ୱର ସହିତ ରାଉରକେଲାରେ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ ଯେଉଁଟା ନୂତନ ଭାବେ ନିର୍ମିତ ହେଇଛି, ସେଟା ମଧ୍ୟ କାର୍ଯ୍ୟ।
ରାଉରକେଲା ପହଞ୍ଚିବେ, ତା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ସରିଛି। ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ଥିଲା, ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁ, ତାର ବ୍ୟବସ୍ଥା ନାହିଁ। ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ସିଭିଲ୍ ଆଭିଏସନ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ରାଉରକେଲାକୁ ସେ ଚଳାଚଳ ପାଇଁ, ବିମାନ ଚଳାଚଳ ପାଇଁ ସବୁ ସୁବିଧା କରିଛନ୍ତି। ଏବଂ ତା ସହିତ ଆମେ ରାଉରକେଲାଠାରେ ଯେଉଁ ଷ୍ଟାଡ଼ିୟମ୍ ହେଇଛି, ସେଠି ସମସ୍ତ ଅଫିସିଆଲ ଷ୍ଟାଫ୍, ପ୍ଲେୟାର୍ସ ରହିବା ପାଇଁ ଆକୋମୋଡେସନ୍ ପାଇଁ ମଧ୍ୟ ଆମେ ସେଟାକୁ ବ୍ୟବସ୍ଥା କରୁଛୁ।
ଝାରସୁଗୁଡ଼ାରୁ କେମିତି?
ନାଇଁ, ଝାରସୁଗୁଡ଼ା ପର୍ଯ୍ୟନ୍ତ ଆମର ଯେଉଁଟା ଅଛି ସେଟା ତ କଣ୍ଟିନ୍ୟୁ କରିବ। ଆମେ ରାଉରକେଲାରେ ସ୍ପେଶାଲ ଆମର କିପରି ଭୁବନେଶ୍ୱର ପ୍ଲେନ୍ ଯାଇପାରିବ, ସେ ତା ପାଇଁ ମଧ୍ୟ ବ୍ୟବସ୍ଥା ସରିଛି। ଆମେ ବର୍ତ୍ତମାନ କମର୍ସିଆଲ ପ୍ଲେନ୍ ପାଇଁ ଆମେ ବ୍ୟବସ୍ଥା କରାଯାଇ ନାହିଁ, ବର୍ତ୍ତମାନ କେବଳ ପ୍ଲେୟାର୍ସ ଆଉ ଅଫିସର ପାଇଁ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ବହୁତ ଜଲ୍ଦି ଆମେ କମର୍ସିଆଲ ପ୍ଲେନ୍ ମଧ୍ୟ କରିବା ପାଇଁ ମଧ୍ୟ ଆବଶ୍ୟକ କରିବୁ। ଖେଳାଳିମାନେ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ ଆମେ ଏକ୍ସପେକ୍ଟ କରୁଛୁ, ଯେହେତୁ 13 ତାରିଖରୁ 29 ତାରିଖ ହେଉଛି, ତା ପୂର୍ବରୁ କିଛି ଦିନ ସେମାନେ ପ୍ରାକ୍ଟିସ୍ କରିବେ ଏବଂ ତାପରେ ସେଟା କାର୍ଯ୍ୟକ୍ରମ ହେବ।
କୋଉ ଜାଗାରେ ବିଶେଷ କରି ତାଙ୍କୁ
ପ୍ରାକ୍ଟିସ୍ ପାଇଁ ଆମର କଳିଙ୍ଗ ଷ୍ଟାଡିୟମରେ ଆମର ଦୁଇଟି ଅଛି, ଗୋଟେ ମେନ୍ ଫିଲ୍ଡ ଆଉ ଗୋଟେ ପ୍ରାକ୍ଟିସ୍ ଫିଲ୍ଡ ଅଛି। ଠିକ୍ ସେମିତି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମରେ ମଧ୍ୟ ଗୋଟେ ମେନ୍ ଫିଲ୍ଡ ଆଉ ଗୋଟେ ପ୍ରାକ୍ଟିସ୍ ଫିଲ୍ଡ ଅଛି।
ଆନୁଷଙ୍ଗିକ ବ୍ୟବସ୍ଥା, ଖାଦ୍ୟ, ଫୁଡ ଉପରେ କ'ଣ?
ନାଇଁ, ଫୁଡ୍ ପାଇଁ ଆମର ତାଜ ଗ୍ରୁପ୍ ସହିତ ଆମର ହସ୍ପିଟାଲିଟି ଇଏରେ MOU sign କରିଛନ୍ତି ହକି ଇଣ୍ଡିଆ। ଆଉ ଏବଂ ହକି ଇଣ୍ଡିଆର ସମସ୍ତ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ଆମର ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ପଦ୍ମଶ୍ରୀ ଦିଲୀପ ତିର୍କି, ଯିଏକି ଅଲିମ୍ପିଆନ ଏବଂ ଭାରତୀୟ ଟିମ୍କୁ ମଧ୍ୟ ଆଗରୁ ପ୍ରତିନିଧିତ୍ୱ କରିଛନ୍ତି, ସେ ସବୁ ବର୍ତ୍ତମାନ ହକି ଇଣ୍ଡିଆର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ସେ ସବୁ ଜିନିଷକୁ ସୁରୁଖୁରୁରେ କିପରି ହେବ ସେ ସେଥିରେ ତଦାରଖ କରୁଛନ୍ତି।
ଫୁଡ, ଓଡ଼ିଆ ଫୁଡ?
ନାଇଁ, ଆମେ ତ ନିଶ୍ଚିତ ଭାବରେ ମୁଁ ଯେମିତି କହିଲି, ଆମେ ହକି ଟ୍ରଫିଟା କେବଳ ଟୁର୍ କରିବନି ଯେ ଲୋକମାନେ ଦର୍ଶକମାନଙ୍କ ପାଇଁ, ସେଟା ଆମର ଓଡ଼ିଶାର ଯେଉଁ କଳା ସଂସ୍କୃତି, ଯାନିଯାତ୍ରା, ପର୍ବପର୍ବାଣୀ, ଆମର ଖାଦ୍ୟ, ଆମର ପର୍ଯ୍ୟଟନ, ଏସବୁକୁ ଶୋକେସ୍ କରିବାର ଆମ ପାଇଁ ଏଇଟା ଗୋଟେ ବିଗେଷ୍ଟ ଅପରଚ୍ୟୁନିଟି। ତେଣୁ ଯେଉଁ ଯେଉଁ ଜାଗାରେ ଆମର ଏଇ ଟ୍ରଫି ଟୁର୍ଟା କରିବ, ସେ ଜାଗାରେ ମଧ୍ୟ ଆମର ସମସ୍ତ ଆଞ୍ଚଳିକ ଅଞ୍ଚଳର ଯାହା ଅଛି ଖାଦ୍ୟ ବା ଆମର କଳା ସଂସ୍କୃତି, ତାକୁ ମଧ୍ୟ ଆମେ ପ୍ରଦର୍ଶନ କରିବୁ।